ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମ୍ମା ସ୍ଥିତ ଡାରଉଇନ୍ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟ ପରିସରରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଦକ୍ଷତା ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଏକ କ୍ଷୁଦ୍ର ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ନିୟୋଜନ ଅଧିକାରୀ ମନସ୍ବୀ ସେଠୀ ଯୋଗ ଦେଇଥିବା ବେଳେ ଡିଏମ୍ଡି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ ଓ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମାଲକାନଗିରି ପଲିଟେକନିକ୍ ମହାବିଦ୍ୟାଳୟର ଅଧ୍ୟାପକ ଅବକାଶ ପ୍ରଧାନୀ, ହାଇଦ୍ରାବାଦ ଡିମାର୍ଟ କମ୍ପାନୀର ଆଞ୍ଚଳିକ ପ୍ରବନ୍ଧକ ଏସ୍ ଶୈଲେଶ ରେଡ୍ଡୀ, ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟର ସିଡିପି ପିପିନ୍ ରାଓ, ଏକ୍ସପୋର୍ଟ ଗ୍ରୁପର ଜେନେରାଲ ଅଧିକାରୀ ଦେବବ୍ରତ ସାମନ୍ତ ସିଂହାର, ଗ୍ରାମ ତରଙ୍ଗର କେନ୍ଦ୍ର ପରିଚାଳକ ନବଦେବ ହାତୀ, ଏମ୍ଜିଏନ୍ଏଫ୍ ବାଙ୍ଗାଲୋର ସୁଧାଶ୍ରୀ ସାହୁ, ମାଲକାନଗିରି ଜିଲ୍ଲା ନିୟୋଜକ ସଂଯୋଜକ ପ୍ରଳୟ କୁମାର ମେହେର ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଏହି ନିଯୁକ୍ତି ମେଳାର ଉଦ୍ଦେଶ୍ୟ ଓ ଏହାର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଭାବେ ଉଲ୍ଲେଖ କରିଥିଲେ। ଅନୁଷ୍ଠିତ ନିଯୁକ୍ତି ମେଳାରେ ଓଡ଼ିଶା ପ୍ରଦେଶ ଓ ଏହାର ଆଖପାଖ ପ୍ରଦେଶର ପାଖାପାଖି ସାତ ଗୋଟି କମ୍ପାନୀର ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ପଦବୀ ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ନିଜର କମ୍ପାନୀର ଆବଶ୍ୟକୀୟ ପଦବୀରେ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। କୁଡୁମୁଲୁଗୁମ୍ମା ମୁଖ୍ୟ ସଦର ଓ ଏହାର ଆଖପାଖ ଅଞ୍ଚଳର ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି କ୍ଷୁଦ୍ର ନିଯୁକ୍ତି ମେଳାକୁ ଅତି ଉତ୍ସାହର ସହ ଭାଗ ନେଇଥିବା ଜଣାପଡ଼ିଛି। ମୁଖ୍ୟ ଅତିଥି ଶ୍ରୀ ସେଠୀ କହିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ଓ ଯାହାଫଳରେ ଶହ ଶହ ବେକାର ଯୁବକ ଯୁବତୀମାନେ କର୍ମ ନିଯୁକ୍ତି ଯୋଜନାରେ ଲାଭ ଉଠାଇବା ସହ ନିଜର ଓ ପରିବାରର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିବେ। ପ୍ରଥମ ଥର କରି କୁଡୁମୁଲୁଗୁମ୍ମା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଥିବା ଏହି ନିଯୁକ୍ତି ମେଳାକୁ ସ୍ଥାନୀୟ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି।
ସାର୍, ଆଜି ଆମର କୁଡୁମୁଲୁଗୁମ୍ମା ଡିଏମ୍ ଡିଗ୍ରୀ କଲେଜରେ ଏ ଯେଉଁ ନିଯୁକ୍ତି ମେଳା ଆଜି ଆୟୋଜନ କରାଯାଉଛି, ତ ଆପଣ ଜିଲ୍ଲା ନିୟୋଜନ ଅଧିକାରୀ ହିସାବରେ କ'ଣ କହିବାକୁ ଚାହୁଁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଜଣାଇବି ଅଶୋକ ସାର୍ଙ୍କୁ, ପ୍ରିନ୍ସିପାଲ୍ ସାର୍ଙ୍କୁ, କି ଆମକୁ ଏ ସୁଯୋଗ ଦେଇଛନ୍ତି ତାଙ୍କ କଲେଜରେ କରିବା ପାଇଁ। ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଗୋଟେ କ୍ଷୁଦ୍ର ନିଯୁକ୍ତି ମେଳା। ଆମେ ଏଇଟା ପ୍ରତି କ୍ୱାର୍ଟରଲି କରାଉଛୁ। ତ ଲାଷ୍ଟଟା ଏଇଟା ଆମେ ମାଲକାନଗିରି ଆର୍ଟ୍ସ କଲେଜ ଯେଉଁଟା ଅଛି, ସେଠି ଆମେ କରେଇଥିଲୁ। ତ ଏଠି ଆମେ ଏପଟକୁ ଆସିଛୁ because ଏପଟ ଏରିଆଟା କଭର୍ ହେବ, ଯେମିତିକି ଗୁମ୍ମା, ମାଥିଲି ଆଉ ଚିତ୍ରକୋଣ୍ଡା ଏରିଆର ବହୁତ ପିଲା ଏଠି ପଢ଼ୁଛନ୍ତି କଲେଜରେ। ତ ଆମେ +3 ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି କିମ୍ବା +2 ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କୁ ଆମେ ଫୋକସ୍ କରୁଛୁ। ଆଉ ଏଥିରେ କିଛି କମ୍ପାନିଜ୍ ଆମେ ଏଇଟ୍ ପାସ୍ ପିଲାଙ୍କ ପାଇଁ ବି ଡାକିଛୁ, ଯେଉଁଟାକି ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, 18+ ଅଛନ୍ତି, ସେମାନେ ଯାଇପାରିବେ। ଯେମିତିକି ଟ୍ରେଡ୍ ହେଉଛି ସିଲେଇ ମେସିନ୍ ଯେଉଁମାନେ ଶିଖିପାରିବେ କିମ୍ବା ସେଇଥିରେ ବି କିଛି ଏମ୍ପ୍ଲୟବିଲିଟି ଅଛି। ତା ସହିତ ଆମର ଡିମାର୍ଟ ଗୋଟେ କମ୍ପାନୀ ଅଛି, ହାଇଦ୍ରାବାଦ ବେସ୍ଡ କମ୍ପାନୀ। ସେମାନଙ୍କର ବହୁତ ଗୁଡ଼ିଏ ଷ୍ଟୋର୍ସ ଅଛି ବହୁତ ଗୁଡ଼ିଏ ମେଟ୍ରୋ ଟାଉନ୍ ମାନଙ୍କରେ। ସେଥିରେ ସେମାନେ ଆରାଉଣ୍ଡ 15,000 ସାଲାରୀ ଅଫର୍ କରୁଛନ୍ତି ବେସିଂ ଅପନ୍ there qualification, ଯେମିତିକି 10th, +2, +3। ତ ସେଇଟା ବି ଗୋଟେ ଭଲ ସୁଯୋଗ, ଯେହେତୁ ମାଲକାନଗିରି to Hyderabad is near and bus facilities always there, ସେଥିପାଇଁ ସେଇଟା ଗୋଟେ ସୁବିଧା। ପ୍ଲସ୍ ଗୋଟେ ସୁଭଦ୍ରା ଏଜେନ୍ସି ଅଛି, ସେମାନେ କିଛି ବ୍ଲକ୍ ଲେଭେଲରେ ଲୋକାଲି ସେମାନେ ଭେଣ୍ଡର ଗଭର୍ଣ୍ଣମେଣ୍ଟର ଏଜେନ୍ସି ହିସାବରେ କରାଉଛନ୍ତି। ତ ସେଇ ହିସାବରେ ବି ସେଥିରେ କିଛି ଏମ୍ପ୍ଲୟବିଲିଟିଜ୍ ଅଛି, ସେଇଟା ବି ଆମେ ଲୋକାଲ୍ କିଛି ପାଇପାରିବେ, but that is depending upon the ସେମାନଙ୍କର ଯେଉଁ ଗୋଟେ ଏକ୍ଜାମ୍ କରିବୁ ସେଥିରେ ଯାହା। ଆଉ ତା ସହିତ ସିକ୍ୟୁରିଟି ଏଜେନ୍ସି ଗୋଟେ ଅଛି, ଯେମିତି ଏକ୍ସପର୍ଟ ଗ୍ରୁପ୍ ଗୋଟେ ଅଛନ୍ତି ଏଫ୍ଏମ୍ଏସ୍ର, ସେମାନେ ବି ଆସିଛନ୍ତି। ତାଙ୍କ ପାଖରେ ମଲ୍ଟିପୁଲ୍ ଜବ୍ ରୋଲ୍ସ ଅଛି, ଯେଉଁଥିରେ ସେମାନେ ପୋଷ୍ଟିଂ ଦେଇପାରିବେ। ତ ହାର୍ଡଲି ଆମେ ଭାବୁଛୁ କି ଏବେ ପର୍ଯ୍ୟନ୍ତ 200 ଫୁଟଫଲ୍ ଅଛନ୍ତି, ତ ଆଗକୁ ଫୁଟଫଲ୍ ବି ବଢ଼ିବ। ଆମେ 2ଟା ପର୍ଯ୍ୟନ୍ତ ଅଛୁ ଏଠି, ତ ଯେଉଁମାନେ ବି ଆସୁଛନ୍ତି ଆମେ ତାଙ୍କୁ ଫାସିଲିଟେଟ୍ କରିପାରିବୁ। ତ ଏଇଟା ତେବେ ସକ୍ସେସ୍ ହେବ ଯେତେବେଳେ ପିଲା କିଛି ଜଏନ୍ କରିବେ ଯାଇକି, ଯେତେବେଳେ ଚାକିରିକୁ ଯାଉଛନ୍ତି, ଟିକେ ଘର ସିକନେସ୍ଟା, ହୋମ୍ ସିକନେସ୍ ଛାଡ଼ିକି ଯିବାର ଅଛି। ତ ସେତିକି। Once again I will like to give thanks to principal sir ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଯିଏକି ଆମକୁ ସପୋର୍ଟ କରୁଛନ୍ତି ଏଇଟା କରିବାରେ। ଆଉ ଓସ୍ଡା ଅଣ୍ଡରରେ, ଏଇଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଆମେ କରୁଛୁ ଏଇଟା। Thank you.
ଧନ୍ୟବାଦ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।